ଜୟ ଜଗନ୍ନାଥ। ମୁଁ ପିଙ୍କି ରିଙ୍କି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି ହେଲ୍ଦି ବ୍ରେକଫାଷ୍ଟ କେମିତି ବନେଇବା। ଇଡ଼ଲି କରିବା ପାଇଁ ମୁଁ କିଛି ସୁଜି ନେଇଛି। ସେଥିରେ କଟାଯାଇଥିବା ଟମାଟୋ, ପିଆଜ, ଗାଜର, ବିଟ୍, କଞ୍ଚାଲଙ୍କା କିଛି ନେଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଦେଇଛି। ଆଉ ତା ସହିତ କିଛିଟା ଘର ତିଆରି ଦହି ଆଡ଼୍ କରିଛି। ଆପଣ ଚାହିଁଲେ ମାର୍କେଟ ଦହି ବି ସେଥିରେ ନେଇପାରିବେ। ତାକୁ ଗୋଳେଇ ମୁଁ 15 ମିନିଟ୍ସ ପର୍ଯ୍ୟନ୍ତ ରଖିଦେଇଥିଲି। ଆଉ ଏବେ ଇଡ଼ଲି କରିବା ପାଇଁ ମୁଁ ସେଟା ଷ୍ଟାର୍ଟ କରିଥିଲି। ଆଉ ଇଡ଼ଲି ସାଙ୍ଗରେ ଭଲ ଲାଗିବା ପାଇଁ ମୁଁ କିଛିଟା ଚଟଣି ବନେଇଥିଲି ବାଦାମରେ, ଯେଉଁଟାକି ବାଦାମକୁ ମୁଁ ଏବେ ଭାଜିବି। ଚଟଣି ବନେଇବା ପାଇଁ ମୁଁ ସେଥିରେ ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ କିଛି ନେଇଛି। ଆଉ ସେଟା ଛୁଙ୍କ ଦେବା ପାଇଁ କଢ଼େଇଟା ମୁଁ ଏବେ ବସେଇବି। କଢ଼େଇରେ କିଛି ତେଲ ନେଇଛି। ସେଥିରେ ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ନେଇଛି। ଆଉ ସେଥିରେ ଭୁର୍ସୁଙ୍ଗା ପତ୍ର କିଛି ନେଇଛି। ତା ସାଙ୍ଗରେ ଚଟଣିଟାକୁ ଏବେ ଛୁଙ୍କ ଲଗାଇଦେବା। ମୁଁ ତ ଖାଇଲି, ମୋତେ ବହୁତ ଟେଷ୍ଟ ଲାଗିଥିଲା। ଆପଣମାନେ ଖାଇ କହିବେ। ଏଇଟା କେବେ ଘରେ ବନେଇ ଟ୍ରାଏ କରିବେ ଏଇ ରେସିପିଟାକୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ ବି କରିବେ। ଜୟ ଜଗନ୍ନାଥ।